ସରକାରଙ୍କ ଜନଗଣନାରେ ତ୍ରୁଟି ଥିବାରୁ କେତେକ ଏସିବିସି ଓ ଓବିସି ଜାତିରୁ ବଞ୍ଚିତ ହୋଇଥିବାରୁ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଥିବା ଦେଖିବାକୁ ମିଳେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏସିବିସି ଓବିସି ତାଲିକାରେ ଯୋଡ଼ିବା ପାଇଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୋରମରା ଗ୍ରାମର ହରିହର ସାହୁଙ୍କ ବାସଭବନରେ ମଙ୍ଗଳବାର ସନ୍ଧ୍ୟାରେ ବରଜିଆ ଜାତିର ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ବରଜିଆ ଜାତି କମିଟିର ସଭାପତି ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପରିଡ଼ାଙ୍କ ପରିଚାଳନାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବରଜିଆ ଜାତିର ପୁରୁଷ ଓ ମହିଳା ଉପସ୍ଥିତ ହୋଇଥିଲେ। କେତେକ ବରଜିଆ ଜାତିଙ୍କ ଜମିପଟ୍ଟାରେ ବରଜିଆ ଉଲ୍ଲେଖ ଥିବାବେଳେ କେତେକ ପଟ୍ଟାରେ ବରଜି ଓ ବରିଜି ଉଲ୍ଲେଖ ଅଛି। ସରକାରଙ୍କ ଜାତି ତାଲିକାର 9 ନମ୍ବର କ୍ରମିକ ସଂଖ୍ୟାରେ ବରିଜି ଥିବା ଯେଉଁମାନଙ୍କ ପଟ୍ଟାରେ ଉଲ୍ଲେଖ ଅଛି, ସେହିମାନେ ଓ ତାଙ୍କର ପିଲାମାନେ ସରକାରୀ ସାହାଯ୍ୟ ପାଇପାରୁଥିବା ବେଳେ ବରିଜି ଓ ବରଜିଆ ଉଲ୍ଲେଖ ଥିବା ଲୋକେ ସରକାରୀ ସାହାଯ୍ୟ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। କେତେକ ଲୋକଙ୍କ ଘରବାରି ପଟ୍ଟାରେ ଜାତି ବରଜିଆ ଥିବା ବେଳେ ଚାଷଜମି ପଟ୍ଟାରେ ବରିଜି ଥାଇ ଜାତି ପ୍ରମାଣପତ୍ର ପାଇପାରୁନାହାନ୍ତି। ବରଜିଆ, ବରିଜି, ବରିଜି, ତାମିଳ ପ୍ରମୁଖ ସମାନ ଜାତି ହୋଇଥିବାରୁ ସରକାର ଉକ୍ତ ଜାତିଗୁଡ଼ିକୁ ଏସିବିସି ଓ ଓବିସିରେ ଅନ୍ତର୍ଭୁକ୍ତ କରିବା ପାଇଁ ବୈଠକରେ ଦାବି ହୋଇଥିବା ବେଳେ ଏହାକୁ ଲିଖିତ ଆକାରରେ ସଚିବ, ମୁଖ୍ୟମନ୍ତ୍ରୀ, ପଛୁଆ ବର୍ଗ ଜାତି ମନ୍ତ୍ରୀ, ଜିଲ୍ଲାପାଳ ପ୍ରମୁଖଙ୍କୁ ପ୍ରେରଣ କରାଯିବ। ଆବଶ୍ୟକ ହେଲେ ଉଚ୍ଚ ନ୍ୟାୟାଳୟକୁ ଯିବାକୁ ପଡ଼ିବ ବୋଲି ଆଲୋଚନା କରାଯାଇଥିଲା। ଉକ୍ତ ସମାବେଶରେ ସଭାପତି ଡକ୍ଟର ଅକ୍ଷୟ କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ ସଞ୍ଜୟ କୁମାର ପରିଡ଼ା, ଉପସଭାପତି ରମେଶ ଚନ୍ଦ୍ର ପରିଡ଼ା, ମନୋରଞ୍ଜନ ସାହୁ, ଯୁଗ୍ମ ସମ୍ପାଦକ ମାନସ କୁମାର ପରିଡ଼ା, ପ୍ରମୋଦ କୁମାର ସାହୁ, କଳାକୃଷ୍ଣ ସାହୁ, ସାଂଗଠନିକ ସମ୍ପାଦକ ବସନ୍ତ କୁମାର ପରିଡ଼ା, କୋଷାଧ୍ୟକ୍ଷ ଶୁଭେନ୍ଦୁ କୁମାର ପରିଡ଼ା, ଆବାହକ ତପନ କୁମାର ସାହୁ, ପ୍ରବୀର କୁମାର ସାହୁ ଓ ଚିତ୍ତରଞ୍ଜନ ପରିଡ଼ା, ମିଡିଆ ସେଲ୍ ସଦସ୍ୟ ଗଗନ ବିହାରୀ ସାହୁଙ୍କ ସହ ଧନଞ୍ଜୟ ପରିଡ଼ା, ଅଶ୍ୱିନୀ କୁମାର ପରିଡ଼ା, ତରୁଣକାନ୍ତି ନାୟକ ଓ କାର୍ତ୍ତିକ ଚନ୍ଦ୍ର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଞ୍ଛାନିଧି ସାହୁ, ଦୀନବନ୍ଧୁ ପ୍ରଧାନ, ଭୂପତି କୁମାର ପରିଡ଼ା, ବଳରାମ ସାହୁ ଓ ଅଜୟ କୁମାର ବେଜ ପ୍ରମୁଖ ଉପସ୍ଥିତ ରହି ବରଜିଆ ଜାତିକୁ ଏସିବିସି ଓ ଓବିସି ତାଲିକାରେ ଅନ୍ତର୍ଭୁକ୍ତ କରିବା ବାବଦରେ ବକ୍ତବ୍ୟ ରଖିଥିଲେ।
ମୁଁ ଚୁରମରା ପଞ୍ଚାୟତର ଚଢ଼ବସ୍ତ ଗ୍ରାମର ମହିଳା। ମୋର ନାମ କନକଲତା ବେଜ। ଆମେ ଜାତିରେ
ଆଜି ଯୋଉ ସମାବେଶରେ ଆପଣ ଯୋଗ ଦେଇଛନ୍ତି, କଣ କହିବେ?
ବରଜିଆ ସମାବେଶରେ ଯୋଗ ଦେଇଛୁ। ଆମ ଜାତି ବରଜିଆରୁ ବରଜି ହେବା ପାଇଁ ଆମେ ଅନୁରୋଧ କରୁଛୁ। ଓବିସି ବା ଏସିବିସି ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି କରୁଛୁ। ଆମ ନିବେଦନ, ବିନମ୍ର ଅନୁରୋଧ ଆପଣଙ୍କ ଆମକୁ ସୁବ୍ୟବସ୍ଥା, ଆମ ଜାତି ପାଇଁ ସୁବ୍ୟବସ୍ଥା କରନ୍ତୁ।
ଠିକ ଅଛି।
ମୁଁ ସେ ଗଗନ ବିହାରୀ ସାହୁ, ଘର ଚୋରମରା।
ହଁ, ଆଜି ଯୋଉ ଇଏ ସମାବେଶ ହେଇଛି, କଣ ରହିଛି ସମାବେଶ?
ଆଜି ଆମର ଏଇ ବରଜିଆ ଜାତିର ସମାବେଶ। ମୁଁ ଏହା କହିବା ପାଇଁ ଚାହେଁ, ସରକାରୀ ପ୍ରଶାସନର ଅବହେଳା ପାଇଁ ଆମ ବରଜିଆ ଜାତି ଆଜି ରାଜ୍ୟ ସ୍ତରରେ ଏସିବିସି ଏବଂ ଜାତୀୟ ସ୍ତରରେ ଓବିସି ସାର୍ଟିଫିକେଟ ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଯେଉଁ ଜନଗଣନା ହେଉଛି ପ୍ରତି 10 ବର୍ଷରେ ଥରେ, ସେଥିରେ ମଧ୍ୟ ଯଦି ଆମ ବରଜିଆ ଜାତିଟାକୁ ସେମାନେ ସରକାର ଆମ ଓବିସି ବା ଏସିବିସି ଯେଉଁ ଆମର ଲିଷ୍ଟ ଅଛି, ସେଥିରେ ଲିଷ୍ଟ କରିଥାନ୍ତେ, ତାହେଲେ ଆଜି ଆମ ପିଲାମାନେ ବା ଆମେ ସେର ଓବିସିରେ ସଂରକ୍ଷଣରେ ଆସିପାରିଥାନ୍ତୁ। କିନ୍ତୁ ସରକାରଙ୍କ ଉଦ୍ଦେଶ୍ୟରେ ଆମର ଏଇ ଦାବି ରହିବ, ବରଜିଆ ଜାତିକୁ ଏସିବିସି ଏବଂ ଜାତୀୟ ସ୍ତରରେ ଓବିସିରେ କିପରି ସ୍ଥାନିତ କରିବେ, ସରକାରଙ୍କ ନିକଟରେ ଆପଣଙ୍କ ମାଧ୍ୟମରେ ଆମର ଏ ଆବେଦନ।
ଟିକେ ପରିଚୟ ଟିକେ ଦେବେ ନା?
ମୋ ନାଁ ହେଉଛି ଅକ୍ଷୟ କୁମାର ପରିଡ଼ା ଆଉ ମୁଁ ଏଇ ଚୋରମରା ଗ୍ରାମର ବାସିନ୍ଦା, ବର୍ଜିଆ ଜାତିର ଅନ୍ତର୍ଭୁକ୍ତ ବ୍ୟକ୍ତି। ଏବଂ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଅନ୍ୟାନ୍ୟ ଜାତିମାନେ ଯେଉଁ ଏସିବିସି ଏବଂ ଓବିସିର ସୁଖ ସୁବିଧା ପାଉଥିଲା ବେଳେ ଆମେ ପାଇପାରୁନୁ, କାରଣ ଆମ ଜାତିଟାର ଭିନ୍ନ ଇଏରେ କେଉଁ କେଉଁ ପଟ୍ଟାରେ, ଯେଉଁ ଘରୋଇ ପଟ୍ଟା ଅଛି, ସେଥିରେ ବର୍ଜିଆ ହେଇଯାଇଛି, କେଉଁଠି ବର୍ଜି ହେଇଛି। ଏଭଳି କି ଜଣେ ଜଣେ ଲୋକ ନାଁରେ ଦୁଇଟି ପଟ୍ଟା ଅଛି, ମାନେ ଦୁଇଟି, ଗୋଟେ ପଟ୍ଟାରେ ବର୍ଜି ଅଛି ଆଉ ଗୋଟାକରେ ବର୍ଜିଆ ଅଛି। ରେଜଲ୍ଟ ହେଉଛି କ'ଣ ହେଉଛି, ସରକାରଙ୍କର ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟରେ କି ବରଜିଟା ହିଁ କେବଳ ଏସିବିସିର ଅନ୍ତର୍ଭୁକ୍ତ। କିନ୍ତୁ ଆମେ ବର୍ଜିଆ ଆମର ପଟ୍ଟା ଥିବାରୁ ଆମ ପିଲାମାନେ ବା ଆମ କୌଣସି ଜାତିର ଲୋକ ଆମର ଏସିବିସିର ଅନ୍ତର୍ଭୁକ୍ତ ହେଇପାରୁନି। ରେଜଲ୍ଟ ହେଉଛି କ'ଣ ନା ପିଲାମାନେ ପାଠପଢ଼ାରୁ ଯେଉଁ ଫ୍ୟାସିଲିଟି ପାଇବା କଥା, ସେଟା ତ ପାଉନାହାନ୍ତି। ଦୁଇରେ ଚାକିରି କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସରକାରୀ ଯେଉଁ ସ୍କଲାରସିପ୍ ବା ବୃତ୍ତିର ବ୍ୟବସ୍ଥା ଅଛି, ସେଟା ମଧ୍ୟ ପାଇପାରୁନାହାନ୍ତି। ତେଣୁ ଆଜି ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁ ଯେ ଆଟଲିଷ୍ଟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆମ ଜାତିକୁ ଏସିବିସି।
ଅନ୍ତର୍ଭୁକ୍ତ କରନ୍ତୁ, ଯାହାଦ୍ୱାରା ଆମ ପିଲାମାନେ ସୁବିଧା ସୁଯୋଗ ପାଇପାରିବେ ଏବଂ ଆମ ପିଲାମାନେ ପରବର୍ତ୍ତୀ ପିଢ଼ି ଏଥିରେ ନିଶ୍ଚୟ ଉପକୃତ ହେବେ। ଏଇଟା ହିଁ ଆମର ଆଜିର କାମନା। ତେଣୁ ଆପଣମାନେ ଆମକୁ ଏଠି ସହାୟତା କରିଥିବାରୁ ମୁଁ ଆମ ଜାତି ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ରମେଶ ଚନ୍ଦ୍ର ପରିଡ଼ା, ଘର ଚୁରମରା।
ଏଇ ଯୋଉ ଆଜିର ସମାବେଶ ଉପରେ କଣ କହିବେ?
ଏ ସମାବେଶ ଉପରେ କହିବାର କାରଣ ହେଉଛି, ଆମ ଯେଉଁ ବରିଜିଆ ଜାତି, ବରିଜିଆର ବିଭିନ୍ନ ପ୍ରକାର ରେକର୍ଡ ଅଛି। ଆମର ବି ଅଛି, ତିନିଟା ଲେଖା ରେକର୍ଡ ଅଛି। ତ ଆମ ବରଜିଆ ଜାତିଟାକୁ ରେକର୍ଡଭୁକ୍ତ କରାଯାଉ, ଏଇଟା ଆମର ନିବେଦନ କରୁଛେ ଓଡ଼ିଶା ସରକାରଙ୍କୁ ଏବଂ ଯେଟାକି ହାଇକୋର୍ଟର ଅଛନ୍ତି ଆମର, ଆମେ ତ ହାଇକୋର୍ଟର କେସ୍ କରିବୁ, ହାଇକୋର୍ଟର ଅଛନ୍ତି ଯେଉଁ ଆମର ଜଜ୍କୁ ବି ଆମେ ଏଟା କର୍ଣ୍ଣଗୋଚର କରିବୁ ଏବଂ ଜିଲ୍ଲାରେ ଜିଲ୍ଲାପାଳ, ତହସିଲରେ ତହସିଲଦାର, ତାଙ୍କୁ ବି ମଧ୍ୟ ଜଣାଉଛୁ। ଆଜି ଆମେ ସେଇ ବରଜି ବା ବରିଜି ସାର୍ଟିଫିକେଟ୍ କରୁଥିଲେ ସେଇ ପଟାରେ, ଆଜି ଯାହାକି ଆମର ଏଇ ଜମାଳପୁର ତହସିଲରେ ତହସିଲଦାର ବି, ଆମର ଜଳେଶ୍ୱର ତହସିଲଦାର ସେ ଆଉ ସାର୍ଟିଫିକେଟ୍ ଦଉନାହାନ୍ତି ଏବଂ ଆର୍ଆଇ କହୁଛନ୍ତି ଯେ 170 ଖାତା ମାରିବା ବେଳକୁ ପୂର୍ବ ଖାତା ତୁମ ବାପାଙ୍କ ନାଁ ବରିଜା ବାହାରୁଛି, ବରିଜା ବାହାରୁଛି।
ଆମ ଜାତିକୁ ଏସିବିସି ର ଅନ୍ତର୍ଭୁକ୍ତ
ଆମ ଜାତିଟାକୁ ଏସିବିସି ର ଏବଂ ଓବିସି ର ଦୁଇଟାର ମାନେ ଅନ୍ତର୍ଭୁକ୍ତ କଲେ ଆମେ ଚିର ଉପକୃତ ହବୁ।
ମୋ ନାଁ ସୁମତି ସାହୁ।
ଆଜି ଯୋଉ ସମାବେଶରେ ଯୋଗ ଦେଇଛନ୍ତି, କଣ କହିବେ?
ଆଜି ଯେଉଁ ମିଟିଂରେ ଆମେ ବରଜିଆ ଆମର ଜାତି ନେଇକି ମିଟିଂ ହଉଛି ବା ବୈଠକ ହଉଛି, ସେ ବୈଠକରେ ଆମେ କିପରି ଓବିସି ହେଇପାରିବୁ, ସେଇ ବିଷୟରେ ସରକାରଙ୍କ ପାଖରେ ଅନୁରୋଧ ବା ଆମର ଦାବି, ଆପଣଙ୍କ ଜରିଆରେ ଯେତେ ଶୀଘ୍ର ପାରିବେ ଆମ କଥା ବୁଝନ୍ତୁ ବା ଏଇଟା ଆମକୁ ଶୀଘ୍ର କରିଦଉନ୍ତୁ। କାହିଁକି ନା ଆମ ଛୁଆ ପିଲାମାନେ ବହୁତ ହଇରାଣ ହଉଛେ, ଆମେ ବି ବହୁତ ହଇରାଣ ହେଇସାରିଲେନି, ବହୁତ ଥର ଘୁରି ସାରିଲେନି, ବହୁତ ଆଡ଼େ ଆମ ସବୁ ଗୁରୁଜନ ମାନେ ଘୁରୁଛନ୍ତି ବା ଏ ବିଷୟରେ କିଛି ତାଙ୍କର ସୁଯୋଗ ସୁବିଧା ପାଉନାହାନ୍ତି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ସରକାର ଆମ କଥା ଆପଣ ବୁଝନ୍ତୁ। ମୁଁ ଏତିକି କହିକି ମୋର।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।